ଗତକାଲି ଆମର EOW Balasore ଅଙ୍ଗାରଡିହର ନିଲେଶ କୁମାର କର ନାମକ ଜନୈକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଯେ ସିଏ ଆମର କେସ୍ ନମ୍ବର 15/23 ସଂକ୍ରାନ୍ତରେ ସେ ଗିରଫ ହୋଇଛନ୍ତି। ଏବଂ ଏଇ ଯେଉଁ କେସ୍ଟି ହେଇଥିଲା, ମହାମାନ୍ୟ ଜେନା ନାମକ ଜନୈକ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ କେସ୍ଟି ରେଜିଷ୍ଟ୍ରିଭୁକ୍ତ ହୋଇ ଆମେ ଅନୁସନ୍ଧାନ କରୁଥିଲୁ। ଏବଂ ଅଭିଯୋଗ ଥିଲା ଯେ ଯେଉଁ ନିଲେଶ କର ଯେଉଁ ଅଭିଯୁକ୍ତ ଆଜି ଗିରଫ ହେଇକରି ଆମର ସିଏ ଆମେ ତାଙ୍କୁ ବାଲେଶ୍ୱର କୋର୍ଟରେ ଗତକାଲି ପ୍ରଡକ୍ସନ୍ କରିଦେଇଛୁ ଏବଂ ଆଜି ତାଙ୍କୁ 4 ଦିନ ପୋଲିସ ରିମାଣ୍ଡରେ ମଧ୍ୟ ଫର୍ଦର ଇଣ୍ଟରୋଗେସନ୍ ପାଇଁ ଆଣୁଛୁ। ଏଇ ଯେଉଁ ନିଲେଶ କର ଆମର ଏଇ ଯେଉଁ ଆବେଦନକାରୀ ଅଛନ୍ତି, ମହାମାନ୍ୟ ଯେ ଏତଲାକାରୀ ଅଛନ୍ତି ମହାମାନ୍ୟ ଜେନା, ତାଙ୍କୁ କହିଲେ ଯେ କ୍ଲାଉଡ୍ ଫ୍ଲଟ୍ ନାମରେ ଗୋଟେ କମ୍ପାନୀ ଅଛି, ତାର ଗୋଟେ ୱେବସାଇଟ୍ ଡେଭଲପ୍ କରିଛି। ସେଇ ୱେବସାଇଟ୍ ମାଧ୍ୟମରେ ତୁମେ ଯଦି ପଇସା ଦେବ, ତୁମେ ବହୁତ ମାନେ ସହଜରେ ଏକ୍ସଟ୍ରା ମନି ଇନକମ୍ କରିପାରିବ। ଏବଂ ତାଙ୍କୁ କୁହାଗଲା ଯେ ସେଠି ମେମ୍ବରସିପ୍ ମାନେ ତାର ଯଦି ପ୍ରାଥମିକ ମେମ୍ବର ତୁମେ ହେବେ ସେଇ ଯେଉଁ ୱେବସାଇଟ୍ ଗ୍ରୁପ୍ରେ, ତାହେଲେ ପ୍ରଥମେ ମିନିମମ୍ ଆମାଉଣ୍ଟ ଆପଣଙ୍କୁ 665 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। 665 ଟଙ୍କା ଡିପୋଜିଟ୍ କଲା ପରେ you will be the member of that WhatsApp group. ଆଚ୍ଛା, ମେମ୍ବର ହେଇସାରିଲା ପରେ ଆପଣ ଯେଉଁ ଟଙ୍କା 665 ଟଙ୍କା ଦେଇଛନ୍ତି, ସେଇ ଟଙ୍କାଟା 37 ଦିନ ପରେ ୟାର ରିଟର୍ଣ୍ଣ ଆପଣଙ୍କୁ ମିଳିବ 1487 ଟଙ୍କା। 665 ଜାଗାରେ 37 ଦିନ ପରେ 1487 ଟଙ୍କା ମିଳିବ। ତା ବାଦ ମଧ୍ୟ ଡେଲି ଆପଣଙ୍କୁ 40 ଟଙ୍କା 40 ଟଙ୍କା ମଧ୍ୟ ଡେଲି ବୋନସ୍ ମିଳିବ। ୟା ବାଦ ଯଦି ତୁମେ ଲଗ୍ଇନ୍ ଯେତେ ଥର ସେଇ ଆପ୍କୁ କରିବ, ସେ ଲଗ୍ଇନ୍ କରିବା ପାଇଁ ଟଙ୍କେ 75 ପଇସା ଲେଖା ଆପଣଙ୍କୁ ମିଳିବ। ଏମିତି ଦେଖିଲାକୁ ବହୁତ ଗୋଟେ ମାନେ କ୍ୟୁମୁଲେଟିଭ୍ ରିଟର୍ଣ୍ଣ ଗୁଡ଼ା ତାର ବହୁତ ହେଉଛି। ଏବଂ ୟା ଦ୍ୱାରା ସେ ଇଣ୍ଡଷ୍ଟ୍ରି ହେଇକରି ସେ ଯେଉଁ ନିଲେଶ କୁମାର କରଙ୍କ ଦ୍ୱାରା ଆମର ଏଇ ଯେଉଁ ଅଭିଯୋଗକାରୀ ସେ 2,13,000 ଟଙ୍କା ଆମର ଏଇ ଜାନୁଆରୀ 23ରୁ ମାର୍ଚ୍ଚ 23 ଭିତରେ ସେ ଜମା କରିଥିଲେ। ଏବଂ ତାଙ୍କର ଯେଉଁ ୱାଲେଟ୍ ଥିଲା, ଶୋ କରୁଥିଲା ସେଇ ଯେଉଁ ମେଣ୍ଟେନ୍ ୱିଥ୍ ଆମର କ୍ଲାଉଡ୍ ଫଟ୍ ଯେଉଁ କମ୍ପାନୀ, ଯେଉଁ ୱେବସାଇଟ୍ ଯାହାର କ୍ଲାଉଡ୍ ଫଟ୍ ତାର ନାଁ, ତାର ୱାଲେଟ୍ରେ ଦେଖାଉଥିଲା ଯେ ତାଙ୍କର ହେତୁକୁ 50,57,000 ଟଙ୍କା ହେଇଗଲାଣି। ଏଣୁ ୟାଙ୍କର ମଧ୍ୟ ୱିଥଡ୍ରଲ୍ ବେନିଫିଟ୍ ଅଛି, ସେ ଯେତେବେଳେ ଚାହିଁବେ ମଧ୍ୟ ସେଇ ଟଙ୍କାଟାକୁ ମଧ୍ୟ ୱିଥଡ୍ର କରିପାରିବେ। କିନ୍ତୁ ଅଲ୍ ଅଫ୍ ଏ ସଡ଼ନ୍ ଦେଖିଲା ବେଳକୁ ଦିନେ ସେଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଡିଜଲ୍ଭ ହେଇଯାଇଛି ଏବଂ ୱିଥଡ୍ରଲ୍ ଫ୍ୟାସିଲିଟି ମଧ୍ୟ ବନ୍ଦ ହେଇଯାଇଛି। ଏବଂ ଇଏ ଯେତେବେଳେ ତାଙ୍କ ଏଣ୍ଡରେ ପୁଣି ପରସୁ କଲେ, ନିଲେଶ କୁମାର କରକୁ କହିଲେ ନା ସେ କଥା ଆମର ସେ କମ୍ପାନୀ ଭାଙ୍ଗିଗଲା, ଇଏ ହେଲା ସିଏ ହେଲା, ତାକୁ ଦିନ ଗଡ଼େଇ ଚାଲିଲେ, ତାଙ୍କୁ ଠକିଲେ। ଯାହାଫଳରେ ଏଇ ଲୋକ ଯେଉଁ ଆମର କରିଥିଲେ 2,13,000 ଟଙ୍କା ଯେଉଁ ଇନଭେଷ୍ଟ କରିଥିଲେ, ସେ ମୂଳ ପଇସା ବି ଗଲା, ଆଉ ଯେଉଁ ରିଟର୍ଣ୍ଣ ସହ ତାଙ୍କୁ ଯେଉଁ ମିଳିବା କଥା 50,37,000, ସେ ଟଙ୍କା ବି ମଧ୍ୟ ଗଲା। ତାପରେ ସେ ବ୍ୟସ୍ତ ବିବ୍ରତ ହେଇକରି ମଧ୍ୟ ଯେତେବେଳେ ବହୁତ ଆଡ଼ୁ ଚେଷ୍ଟା କଲେ, ପଇସା ନ ପାଇଲେ, ଶେଷକୁ ଆମ ପାଖରେ ଆସିକି ସେଇଟା ଅଭିଯୋଗ ସେ କରିଥିଲେ। ଏବଂ ଅଭିଯୋଗକୁ ଆମେ ତଦନ୍ତ ସମୟରେ ଜାଣିଲୁ, ଏଇ ଯେଉଁ ନିଲେଶ କୁମାର କର ଏଇ ଯେଉଁ କ୍ଲାଉଡ୍ ଫଟ୍ କମ୍ପାନୀର ସିଏ ଗୋଟେ ଦେଖାଉଛନ୍ତି, ତାଙ୍କ ପାଖରେ ଗୋଟେ ଫେକ୍ ସାର୍ଟିଫିକେଟ୍ ଅଛି that he has been appointed as the district leader of this Cloud Fort. ସେଇଟା ବି ମଧ୍ୟ ସେଇ ଯେଉଁ ଫେକ୍ ଅର୍ଡ଼ର ଅଛି, ତାକୁ ବି ମଧ୍ୟ ଅଛି, ଆମେ ଜବତ କରିଛୁ। ଆଉ ଦ୍ୱିତୀୟ କଥା ହେଲା, ସେ ବି ମଧ୍ୟ ଲୋକମାନଙ୍କୁ କେବଳ ଏଇ ଆମର କମ୍ପ୍ଲେନ୍ ନୁହନ୍ତି, ଅନ୍ୟ ବହୁତ ଲୋକଙ୍କୁ ପ୍ରାୟ ବାଲେଶ୍ୱରରେ ବର୍ତ୍ତମାନ ଆମର ଏଇ ଅନୁସନ୍ଧାନ ଇଏରେ ଭିତରେ ଆମେ ଯେତିକି ଜାଣିବା ପାଇଁ ପାଇଛୁ, କେବଳ ବାଲେଶ୍ୱର ଜିଲ୍ଲାରୁ ସେ 200 ଉପରେ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ମାନେ ନେଇକରି ଏଇଟା ଜମା କରିଛି, ଠକିଛନ୍ତି ଲୋକମାନଙ୍କୁ, ସିଏ ନିଜେ ଡିଷ୍ଟ୍ରିକ୍ଟ ଲିଡର ହେଇକରି। ଏତିକି ଆମେ ପ୍ରମାଣ ପାଇଲା ପରେ ନିଲେଶ କୁମାର କରଙ୍କୁ ଯାଇକରି କାଲି ତାଙ୍କ ରଙ୍ଗାଡି, ତାଙ୍କର ଯେଉଁ ଗ୍ରାମ ଅଛି ବାଲେଶ୍ୱର, ସେଠୁ ଆମେ ଗିରଫ କରିକି ତାଙ୍କୁ ସ୍ଥାନୀୟ OPID କୋର୍ଟରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିଛୁ ଏବଂ ଆଜି ତାଙ୍କୁ 4 ଦିନ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣୁଛୁ। ମୁଁ ଏଠି କହି ରଖେ, ଏଇଟା ହେଉଛି ଗୋଟେ ଆପ୍ ବେସ୍ଡ, ଲିଙ୍କ ବେସ୍ଡ ପୁଞ୍ଜି ସ୍କାମ୍ ସେ କରୁଛନ୍ତି। ଆଗରୁ ଯେଉଁ ଆମ ଟ୍ରାଡ଼ିସନାଲ୍ ଚିଟ୍ଫଣ୍ଡ ଥିଲା, ଯେଉଁ ପୁଞ୍ଜି ସ୍କାମ୍ ସେ ଚଲାଉଥିଲେ, ଏବେ ସେଇଟାକୁ ସେମାନେ କ'ଣ ଅନଲାଇନ୍ କରିଦେଉଛନ୍ତି, ଆପ୍ ବେସ୍ଡ କରିଦେଉଛନ୍ତି। ଏବଂ ସେଥିରେ ସେ ଲେଖୁଛନ୍ତି ତାଙ୍କର ଯେ ଏଇ କମ୍ପାନୀଟା ଗୋଟେ ଆମେରିକାନ କମ୍ପାନୀ, ଯେଉଁ ଆମେରିକାନ କମ୍ପାନୀ ଯେଉଁଟାକି ଆମର ଜଣେ ରିଚାର୍ଡ଼ ପର୍ସେଲ ବୋଲି ଜଣେ ଲୋକ ସେ କ୍ଲେମ୍ କରୁଛନ୍ତି ଯେ she is the head of the company. ସେଇଟା ଆମର ଭେରିଫିକେସନ୍ ଆମ ତଦନ୍ତ ସମୟରେ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତାପରେ ଲୋକମାନଙ୍କୁ ଯେମିତି ଆପଣମାନେ କହିଲେ, ଲୋକମାନଙ୍କୁ ସିଏ ଭୁଆଁ ବୁଲିବା ପାଇଁ, ଟୁ ଗେନ୍ there trust, ସିଏ କ'ଣ କରୁଛନ୍ତି, RBIର ଗୋଟେ ଆମର RBI ଆଉ ଭାରତ ସରକାର ସହିତ ଆମ 10 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି, କ୍ରିପ୍ଟୋ ମାଇନିଂ ଆମେ କରିପାରିବୁ, ଅପରେସନ୍ କରିପାରିବୁ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ତାର ସବୁ ଆମେ ସାହାଯ୍ୟ କରିବୁ ଗଭର୍ଣ୍ଣମେଣ୍ଟକୁ ବୋଲି ଗୋଟେ ଫେକ୍ ଏଗ୍ରିମେଣ୍ଟ। ଆମେ ଯେତିକି ବୁଝିଲୁ, ଗୋଟେ ଫେକ୍ ଏଗ୍ରିମେଣ୍ଟ ଯେଉଁଟାକି RBI issue କରିଛି। ତ RBI ଗଭର୍ଣ୍ଣରଙ୍କର ଦସ୍ତଖତ କରିକିରି ମଧ୍ୟ ସେ ଗୋଟେ ଫେକ୍ କାଗଜ ଦେଖିକି, ଫର୍ଜ କାଗଜ ଦେଖିକିରି ଲୋକମାନଙ୍କର they were becoming able to win the trust of the public so as to invest with this Cloud Fort. କିନ୍ତୁ ସବସିକ୍ୱେଣ୍ଟଲି କ'ଣ ହେଇଛି, ଆମେ ବର୍ତ୍ତମାନ ଅନୁସନ୍ଧାନରେ ଆହୁରି ମଧ୍ୟ ଜାଣିବା ପାଇଲୁଣି ଯେ ପ୍ରାୟ 80,000 ଲୋକ ଏଟା ୟାର ଅଛି, ପ୍ୟାନ୍ ଇଣ୍ଡିଆ ରାମିଫିକେସନ୍ ଅଛି, ସାରା ଭାରତରୁ 80,000 ଲୋକଙ୍କୁ ସେ ଠକିକରି କୋଟି କୋଟି ଟଙ୍କା ଠକି ନେଇଛନ୍ତି। କେବଳ ଫଲ୍ସ ଡକୁମେଣ୍ଟ, ଆରବିଆଇର ଅଥରାଇଜେସନ୍ ଫଲ୍ସ, ଏଇ ଯେଉଁ ଟିମ୍ ଲିଡର କ୍ଲାଉଡ୍ ଫର୍ଟ ସେ ବି ମଧ୍ୟ ଫଲ୍ସ। ଏଇସବୁ ଫଲ୍ସ ଡକୁମେଣ୍ଟ ଦେଖେଇ ସେ ଲୋକମାନଙ୍କ ପାଖରୁ ସାରା ଭାରତରୁ ଲକ୍ଷ ଲକ୍ଷ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ସେ ଠକି ନେଇଛନ୍ତି। କେବଳ ଏଇ ଯେଉଁ ଲୋକ ଆଜି ଆମର ଗିରଫ ହୋଇଛନ୍ତି ନିଲେଶ କୁମାର କର, ସିଏ ଯେତେବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲିଡର ଥିଲେ, ତାଙ୍କ ମାଧ୍ୟମରେ 200ରୁ ଅଧିକା ଲୋକ ମଧ୍ୟ ଏଥିରେ ପୁଞ୍ଜିନିବେଶ କରି ଠକି ହୋଇଯାଇଛନ୍ତି। ଶୁଣନ୍ତୁ, ପ୍ରଥମେ ପ୍ରଥମେ କିଛି ଟଙ୍କା ତାଙ୍କ ପ୍ରମିଜ ଅନୁସାରେ ଯେଉଁ 37 ଦିନ ତୁମେ ପାଇବ 665 ଟଙ୍କା, 1400 କେତେ ଟଙ୍କା ପାଇବ, ପ୍ରଥମ ଟୁ ୱିନ୍ the trust, ସେ ପ୍ରଥମେ ପ୍ରଥମେ କିଛି ଟଙ୍କା ଦେଲେ, ଇନିସିଆଲି କିଛି ଦେଇଛନ୍ତି। ତାପରେ ଏଇଟା ହେଉଛି ଏଇ ଯେଉଁ ଲୋକ ଆମର ଇନଭେଷ୍ଟ ଏବେ କରିଛନ୍ତି, investment has been done within January to March 23rd only. ଆମର ଏଇ ମାସ 3 ମାସ ପାଇଁ କରିଛନ୍ତି। କିନ୍ତୁ ଯେତେବେଳେ ବହୁତ ଲୋକ ହେଇଛନ୍ତି, ବହୁତ ଟଙ୍କା ଜମା ହେଇଯିବ, ଅଲ୍ ଅଫ୍ ଏ ସଡ଼ନ୍ ସେଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପକୁ ସେମାନେ ଡିଜଲ୍ଭ କରିଦେଇଛନ୍ତି, ୱିଥଡ୍ରାଲ୍ ଫାସିଲିଟିକୁ ୱିଥଡ୍ର କରିଦେଇଛନ୍ତି। ହଁ, ବର୍ତ୍ତମାନ ଆମେ ଯେତିକି ଜାଣୁଛୁ, ଯେଉଁ ନିଲେଶ କୁମାର କର ସେ ଗିରଫ ହେଇଛନ୍ତି, ସେ ଗୋଟେ ଏଇ ଯେଉଁ ଦେଖିଛନ୍ତି ଯେ ମୁଁ ହେଉଛି district leader of Cloud Fort for Balasore district। କିନ୍ତୁ ସେଟା ମଧ୍ୟ ଆମେ ଜାଣୁଛୁ ବର୍ତ୍ତମାନ that is a forged one। ଆମକୁ ଆପଣଙ୍କୁ ମଧ୍ୟ ମୁଁ କପି ଦେଖାଉଥିଲି। ହଁ, it is a forged document। ଏଇଟା ଦେଖନ୍ତୁ, ଏଠି ଆରବିଆଇ ଗଭର୍ଣ୍ଣରଙ୍କ ସିଲ୍ ବାଜିଛି, ଇଏ ବାଜିଛି, କିନ୍ତୁ it is very ମାନେ it is a fake department। ଇଏ ଛତିଶଗଡ଼ ବି ମଧ୍ୟ କମ୍ପାନୀ ଆରେଷ୍ଟ ଲେଖା ହେଇଛି, କିନ୍ତୁ ହ୍ୱେୟାର ତା ଅରିଜିନାଲ୍ ଯେଉଁ ଭିଡ଼ିଓ ବି ଫ୍ଲୋଟ୍ କରୁଛନ୍ତି, ସେଥିରେ ଦେଖନ୍ତୁ, it is an American based company। ଏଣୁ ଏଇଟା ଗୋଟେ ସବୁ ଫଲ୍ସ ଡକୁମେଣ୍ଟ। ଆମେ ମଧ୍ୟ ପ୍ରିଲିମିନାରୀ ଆମେ ଏଇଟା ମଧ୍ୟ ଭେରିଫାଇ କରିସାରିଛୁ। ଏଇ ଯେଉଁ ଫଲ୍ସ ଡକୁମେଣ୍ଟ ମାଧ୍ୟମରେ ସେମାନେ ଗୋଟେ ଅନଲାଇନ୍ ପଞ୍ଜି ସ୍କାମ୍ ସେ ରନ୍ କରୁଥିଲେ। ଶୁଣନ୍ତୁ, ଏଇ ଯେଉଁ ନିଲେଶ କୁମାର କର ଆଜି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି, ଇଏ ବି ମଧ୍ୟ ବହୁତ ପବ୍ଲିକ୍ ମିଟିଂ କରିଛନ୍ତି। ତାଙ୍କର ଯେଉଁଟା ପ୍ରୋ ଭିଡ଼ିଓ, ଯେଉଁଥିରେ ସେମାନେ ଏଇ ଯେଉଁ ତାଙ୍କର ବିଜନେସକୁ ପ୍ରପଅପ୍ କରିବା ପାଇଁ ଯେଉଁ ଭିଡ଼ିଓ ବନେଇଛନ୍ତି, ସେ ଭିଡ଼ିଓ ଗୁଡ଼ାକ ମଧ୍ୟ ଲୋକମାନଙ୍କୁ ଡିସପ୍ଲେ କରିକି they have won over the confidence। ଶୁଣନ୍ତୁ, ଏଇ ଜିନିଷ ଗୁଡ଼ା ଯଦି ପୋଲିସ ପାଖରେ ଅଭିଯୋଗ ନ ହେବା ପର୍ଯ୍ୟନ୍ତ ପ୍ରିଭେଣ୍ଟିଭ୍ ମେଜର୍ସ ନେବା ପାଇଁ କିଛିଟା ବି ଇନଫର୍ମେସନ୍ ଦରକାର। ଯେତେ ପର୍ଯ୍ୟନ୍ତ ଲୋକମାନେ ପଇସା ପାଉଛନ୍ତି, ଇନିସିଆଲି ମୁଁ ଯେମିତି କହିଲି କିଛି ପଇସା ପାଇଗଲେ, ଇନିସିଆଲି ପଇସା ପାଇଗଲା ପରେ ତାଙ୍କର ବିଶ୍ୱାସ ହେଇଗଲା ଯେ ହଁ, ଇଏ ଦେବ। ଇଏ ପ୍ରଥମେ ଦେଇଥିଲେ ମୋତେ 20,000 ଟଙ୍କା ଆଗ ଡିପୋଜିଟ୍ କଲେ, କିନ୍ତୁ ସବସିକ୍ୱେଣ୍ଟ ଡିପୋଜିଟ୍ କରିକି 2 ଲକ୍ଷ ସମଥିଙ୍ଗ ସେମାନେ ଡିପୋଜିଟ୍ କରିଦେଲେ। ଏଣୁ ଯେଉଁ ଇନିସିଆଲ୍ ପେମେଣ୍ଟଟା ଦେଇଦେଉଛି, ସେତେବେଳକୁ ଲୋକମାନଙ୍କର କମ୍ପ୍ଲେନ୍ କରିବାର ଚାନ୍ସ ନାହିଁ। ଯେତେବେଳେ ସେ ପଇସା ପାଉନାହାନ୍ତି କିମ୍ବା ଦେଖିଲେ ତାଙ୍କ ୱିଥଡ୍ରଲ୍ ବେନିଫିଟ୍ ଏଇଟା ବନ୍ଦ ହେଇଗଲା, ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଡିଜଲ୍ଭ ହେଇଗଲା, ସେତେବେଳେ ତାଙ୍କ ମୁଣ୍ଡକୁ ଚେତା ପଶୁଛି ଯେ ଆମେ ଠକି ହେଇଯାଇଛୁ। Thereafter they are complaining against। ଏଇଟା ତ ପ୍ରାୟ କୋଟି କୋଟି ଟଙ୍କା ହେବ। ଏଇଟା ଗୋଟେ ପାନ୍ ଇଣ୍ଡିଆ ରାମିଫିକେସନ୍ ଅଛି, ବହୁତ ଷ୍ଟେଟ୍ରେ ଇଏ ଚାଲିଛି, ବହୁତ ଲୋକ ୟା ଦ୍ୱାରା ଠକି ହେଇଛନ୍ତି। ଆଉ ମୁଁ ଦେଖୁଛୁ 80,000 କେବଳ ତାର ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ 80,000 ତାର ମାନେ ଲୋକ ଭିକ୍ଟିମାଇଜ୍ ହେଇଛନ୍ତି ଏଇ ଯେଉଁ ଠକାମି ଦ୍ୱାରା।
କେତେ ଟଙ୍କା ସାର୍ 80,000 ଲୋକଙ୍କୁ?
80,000 ଟଙ୍କା ଯେମିତି କହିଲି, ଯଦି ଟଙ୍କା ବି ମଧ୍ୟ ଗୋଟେ ଲୋକ ଯଦି ହରେଇଲା 2 ଲକ୍ଷ ଦେଲା, ତାକୁ 50 ଲକ୍ଷରେ ତାଙ୍କ ୱାଲେଟ୍ରେ ଦେଖିଲା ତୁମ ଡିପୋଜିଟ୍ ଅଛି 50 ଲକ୍ଷ ଟଙ୍କା। ତାହେଲେ ସେ ଭାବିଲା ମୋ ପଇସା ବଢ଼ି ବଢ଼ି ଚାଲୁଛି, ମୋ ୱାଲେଟ୍ରେ ଅଛି, ମୁଁ ୱିଥଡ୍ର କରିବି। ଏମିତି କେଉଁ ଲୋକଙ୍କଠୁ ସେ କେତେ ବିଭିନ୍ନ ଆମାଉଣ୍ଟର ଟଙ୍କା ସେ ଠକିକି ନେଇଛନ୍ତି। ଏଣୁ ସେଟା ଟୋଟାଲ୍ ଏଷ୍ଟିମେସନ୍ ହେବା ପାଇଁ ଆମର ଅଛି, ମାନେ ଆମର ମୋଟା ଏଇ 2-3 ଦିନ ତଳେ କେସ୍ଟା ହେଇଛି। ଆମେ we have to go a long way during the investigation, ତାପରେ ଆମେ ଏକ୍ଜାକ୍ଟ ଫିଗର କହିପାରିବୁ।
ଏଇଟା ସାର୍ କେବଳ ଓଡ଼ିଶାରେ ନା ଅନ୍ୟ ରାଜ୍ୟରେ ବି ଅଛି?
ସବୁ ମାନେ ପ୍ରାୟ ଏଇଟା ଗୋଟେ ପାନ୍ ଇଣ୍ଡିଆ ତାର ଅଛି, throughout India they are doing this।
Sir, ୱାଲେଟରେ 50 ଲକ୍ଷ ଦେଖାଉଥିଲା,
ହଁ, ୱାଲେଟ୍ରେ 50 ଲକ୍ଷ ଦେଖାଉଥିଲା।
କିନ୍ତୁ ସେ ୱିଡ୍ରଲ୍ କିଛି କରିପାରିଲାନି।
ନା, ୱିଥଡ୍ର ସେ କରିନି। ସେ ଭାବିଛି ଯେ ପଇସାଟା ଯେମିତି ଦେଉଛି ସେଇ ଅନୁସାରେ ଏଇଟା ବଢ଼ି ବଢ଼ି ଚାଲିବ। କିନ୍ତୁ ଅଲ୍ ଅଫ୍ ଏ ସଡ଼ନ୍ ଦେଖିଲା ବେଳକୁ ସେ ୱାଲେଟ୍ ଇଏ ହେଇଗଲା, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଡିଜଲ୍ଭ ହେଇଗଲା, ୱିଥଡ୍ର ଫେସିଲିଟି ବନ୍ଦ ହେଇଗଲା। ଓଡ଼ିଶାରେ 200 ଉପରେ ହେଇଛନ୍ତି।
ଓଡ଼ିଶାରେ?
ହଁ, କେବଳ ବାଲେଶ୍ୱର 200 ଉପରେ ହେଇଛନ୍ତି।
ଆଉ ଏଇଟା 80,000ଟା
80,000 ହେଉଛି ମାନେ ପାନ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଯଦି କହିଲି ପରା, ଆମାଉଣ୍ଟଟା ଗୋଟେ କିଛି ନାହିଁ, 665 ଦେଲେ you'll be member of that company or WhatsApp group।
ଅଲ୍ ଓଭର।
665 ଯିଏ ଅଧିକା ବି ଦେଇପାରିଲା, 665 ଯଦି 1437, 1400 ଟଙ୍କା ପାଇଲା ରିଟର୍ନ ଆଫ୍ଟର 37 ଡେଜ୍, ସେଇ ଅନୁସାରେ ତା ଲୋଭ ଅଧିକା ହେଲା, ସେ ବହୁତ ବହୁତ ଇନଭେଷ୍ଟ କରି ଚାଲ, ମୋର୍ ଆଣ୍ଡ ମୋର୍ ଇନଭେଷ୍ଟ କଲା ପାଇବ ବୋଲି। ଶୁଣନ୍ତୁ, ଅଭିଯୁକ୍ତର ବ୍ୟାକଗ୍ରାଉଣ୍ଡ ହେଉଛି ସେ ସେମିତି କିଛି ମାନେ ତାର ସିଗ୍ନିଫିକାଣ୍ଟ ବ୍ୟାକଗ୍ରାଉଣ୍ଡ ସେମିତି କିଛି ନାହିଁ। ଏଣୁ ବର୍ତ୍ତମାନ ତାଙ୍କ ବିଷୟରେ ଅଛି, ସିଏ ଗୋଟେ ନିଜକୁ ସିଏ କ'ଣ କରିଛନ୍ତି, ଯେହେତୁ ଲିଡର ହେଇକି ଟିମ୍ ଲିଡର ଗୋଟେ ସାର୍ଟିଫିକେଟ୍ କରିକିରି, ନୋ ଡାଉଟ୍ ତାଙ୍କର ବ୍ରେନ୍ ଅଛି, ସେମାନେ ତାଙ୍କର ଏଇ ଯେଉଁ ଫ୍ରାଡୁଲେଣ୍ଟ ଆକ୍ଟିଭିଟି କରିବାର ତାଙ୍କର ମଧ୍ୟ ଏଇ ଯେଉଁ ପାରଙ୍ଗମ ପାରଦର୍ଶିତା ଅଛି, ନହେଲେ ସେ ଏତେ ଲୋକଙ୍କୁ ଠକି ପାରିନଥାନ୍ତେ। ସିଏ ପ୍ରଥମେ ତାଙ୍କର ଭାରି ଅମ୍ବଲ ବ୍ୟାକଗ୍ରାଉଣ୍ଡ, ତାଙ୍କର ବହୁତ ଅମ୍ବଲ ବ୍ୟାକଗ୍ରାଉଣ୍ଡ ସିଏ ଆସିଛନ୍ତି। ସେ ଛୋଟ ମୋଟ ଟିକେ ଟିକେ ବିଜନେସ୍ କହୁଥିଲେ, ଆପଣ କହିବା କଥା ବହୁତ ଛୋଟ ଜିନିଷ ସେ ଡିଲ୍ କରୁଥିଲେ, ଫିନାଇଲ୍ ତାଙ୍କ ଛୋଟ ମୋଟ ବ୍ୟବସାୟ କରୁଥିଲେ। କିନ୍ତୁ ସମସ୍ତେ ଦେଖିଲାକୁ ଅଲ୍ ଅଫ୍ ଏ ସଡ଼ନ୍ ସେମାନେ ସେ ବହୁତ ଉପରକୁ ଉଠିଗଲେ, ବହୁତ ଧନ ସମ୍ପତ୍ତିର ମାଲିକ ହେଇଗଲେ। କିନ୍ତୁ ସେମାନେ ସେ ଯେଉଁ ନିଲେଶ କର, କିନ୍ତୁ ଏଇ ଠକାମିରେ ସେ ବି ମଧ୍ୟ ଲାୟନ୍ ସେୟାର ତାଙ୍କ ପାଖକୁ ଯାଇଛି, ସେ ବହୁତ ବେନିଫିଟେଡ଼ ହେଇଛନ୍ତି। ଯେହେତୁ ସେ ଡିଷ୍ଟ୍ରିକ୍ଟ ଲିଡର, ଏଣୁ ପ୍ରଥମ ତାଙ୍କ ଥ୍ରୋରେ ସେ ଯେଉଁ ଆପ୍ ଦେଉଥିଲେ, ସେ ଯେଉଁ ୟୁପିଆଇର ଯେଉଁ ଲିଙ୍କ ଦେଉଥିଲେ, ସେଇଥିରେ ଲୋକମାନେ ପଇସା ଡିପୋଜିଟ୍ କରୁଥିଲେ। ଏଣୁ ଲୋକମାନେ ଜାଣିଛନ୍ତି ନିଲେଶ କୁମାର ହିଁ ଆମକୁ ଠକିଛି। ବର୍ତ୍ତମାନ ଏଇ ଯେଉଁ କ୍ଲାଉଡ୍ ଫର୍ଟର ଯିଏ ମାଷ୍ଟର ମାଇଣ୍ଡ ଆଉ ତାର ଯିଏ ବସ୍, ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ।